ହଁ, ଭାଇ ଜମା ସାଙ୍ଗେ ହେଲା ଭଗାରୀ। ଇଟା କେ ସେ ଦଣ୍ଡଧାରୀ? ହଁ। ଆଜି କାହିଁ ଗଲୁ? କେନେ ଥିବୁ ଯେ ଖାଲି। ହଁ, ଓ ଭାଇ, କାହିଁ ଗଲା? ଦେଖ, ଗୋଟେ 7 ବର୍ଷ ଟାଇମ, 100 ବର୍ଷ ଟାଇମ ଦଉଛ। ଆରେ ଘଟ ଖୋଜୁଥିଲା ଜୀବ ଅଶ୍ର ନେଲା, ଲଭିଲା ବିଶ୍ରାମ ତହିଁ। ଆରେ ମା ହୋଇଲା ପିଣ୍ଡର କାରଣୀ, ପଞ୍ଚବିଂଶ ତତ୍ତ୍ୱ ମହୀ। 25ଟା ଗୁଣ ଜନନୀ। ହଁ? ଘଟ ଖୋଜୁଥିଲା ଜୀବ ଅଶ୍ର ନେଲା, ଲଭିଲା ବିଶ୍ରାମ ତହିଁ। ମା ହୋଇଲା ପିଣ୍ଡର କାରଣୀ ପଞ୍ଚବିଂଶ ତତ୍ତ୍ୱ ମହୀ। ହଁ? ପାଖେ ସଚିନ ଆଜ୍ଞା, ଜଗବନ୍ଧୁ ଆଜ୍ଞା ବତେଇ ଦେଲେ ବି ନାଇଁ ପାରୁ। ବତେଇ ଦେଲେ ବି ନାଇଁ ପାରୁ। ଚେଷ୍ଟା କରି ଦେଖୁ, ଯଦି ଦମ ଅଛେ ତ, କୈବର୍ତ୍ତ ସାଙ୍ଗେ ଗାଇ ଗାଇ ନାଚି ନାଚି ଟିକେ ଚେଷ୍ଟା କର ଦେଖ। ହଁ? କାହିଁ ତୁମ ବୁଢ଼ା ଗଲ? ଟିକେ ଝଟକା ଟିକେ ଦେମା ତାପରେ। ଇଟା କାହେ ସେ ଦଣ୍ଡଧାରୀ? ଆରେ ଭାଇ ଜମା ସାଙ୍ଗେ ହେଲୁ ଭଗାରୀ। ଇଟା କାଏ, ଇଟା କାଏ ସେ ଦଣ୍ଡଧାରୀ? ଆଜ୍ଞା, ଦଣ୍ଡଧାରୀ ବୋଲେ କିଏ? କିଏ କି? ଦୁର୍ଯ୍ୟୋଧନ। ସେ ତାର ସବୁ ଭାଇକେ ବିନାଶ କରିଦେଇଥିଲା। ଏଇ ଭକ୍ତ ଆଜ୍ଞା। ଇଟା କାଏ ସେ ଦଣ୍ଡଧାରୀ? ହଁ, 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 ହଁ। ଅଛନ୍ ବାବୁ। ଆରେ ତୁମେ ନାଇଁ ଜାଣିବ ତ କାହା? ହଁ? ହଁ। ଆମର ବୁଢ଼ା ବୁଢ଼ୀ। ଚେଷ୍ଟା କର। ଦଣ୍ଡଧାରୀ, କୈବର୍ତ୍ତ ସାଙ୍ଗେ କୀର୍ତ୍ତନ କରବାକେ ଗଲେ ଅନେକ ବର୍ଷ ତପସ୍ୟା କଲେ କୈବର୍ତ୍ତ ସାଙ୍ଗେ କୀର୍ତ୍ତନ କରବ। ତପସ୍ୟା କଲା ପରେ ଆର୍ କୈବର୍ତ୍ତ ସାଙ୍ଗେ ନାଚି ନାଚି କୀର୍ତ୍ତନ କରବା ଲାଗି ଦମ ନାଇଁ ନ। କାହିଁ ଥିବ ତ ବୁଢ଼ା ଲୋକ। ବାବୁ, ବିଷୟ ଥିଲା କିନା? ମୁଇଁ କହିଥିଲି, 16 କୁଞ୍ଜ, ଚନ୍ଦ୍ର, ସୁଖଦା, ବିଳାସ, ଶାରଦା, ମାଧବୀ, ବକୁଳ, ଚନ୍ଦ୍ରିକା, ନୈଋତ, ଅରୁଣ, ମଦନ, କାମଦା, ଏ ହେଲା କୁଞ୍ଜର ସୀମା କହିଥିଲି। ହେଲେ ଯଦି ଏଟା ବାହାରେ 12, ଭିତରେ 4, 12 4 16 ହେଲା। ଏଟା ଯଦି ଚନ୍ଦ୍ର ସୁଖଦା କୁଞ୍ଜ ହେଲା, ବିଳାସ କୁଞ୍ଜକୁ କେତେ ବାଟ ଥିଲା? ଏ ଖମ୍ବାରୁ ସେ ଖମ୍ବାକେ କେତେ ଆର୍ କେନ୍ ସଖୀ ପୂଜା କରିଥିଲେ? ଏ ଚନ୍ଦ୍ର ସୁଖଦା କୁଞ୍ଜରେ କେଉଁ କେଉଁ ସଖୀ ପୂଜା କରିଥିଲା? କେତେବେଳେ ତାର କେଉଁ କେଉଁ ପୂଜା କରିଥିଲା କି ଚନ୍ଦ୍ରର ପୂଜା କରିଥିଲା କି ଖାଲି ସାଧା ପାଣିରେ ପୂଜା କରିଥିଲା? ସେ ଟାଇମ ଦଉଛେ। ତାପରେ ଦୁସରା କିଏ ନାହିଁ। ଆର୍ ପୂର୍ବେ କିଏ କିଏ କରିଥିଲେ? ହେଲେ କହିଥିଲେ ଭାଇ ଦଧିଭାଣ୍ଡ। ଓ, କୁଆଡ଼େ ଗଲା? କାଇଁ ଗଲା? ସତ୍ୟ ଯୁଗରେ ଅମୃତ ଭାଣ୍ଡ କହିଥିଲେ, ସମୁଦ୍ର ମନ୍ଥନ ବେଲେ। ତ୍ରେତା ଛାଡ଼ିଦେଲି, ଦ୍ୱାପର ଛାଡ଼ିଲି ଏବଂ କଳିଯୁଗରେ ଦଧି ଭାଣ୍ଡ ବୋଲିଥିଲି। ହେଲେ ସେ ଦଧି ଭାଣ୍ଡର କୁମ୍ଭାର କିଏ ଗଢ଼ିଥିଲା ବୋଲିଥିଲି। ଯେନ୍ ଦହି ଭଣ୍ଡାର, ଏମିତି ଦଧି କୁମ୍ଭ ସାତ ଭାଇ ଭଙ୍ଗା ଯାଉଛେ, ହେଲେ ସେ ଖପରା